କେମିତି କ'ଣ ଅନୁଭୂତି?
ଆଉ ଆଗରୁ ଯେତେବେଳେ ଆମେ ଥାନାକୁ ଯାଉଥିଲୁ, ଥାନାବାଲା ସେତେବେଳେ ଗୋଟେ କନଷ୍ଟେବଳ ଥିଲେ, ଏରେ କ'ଣ ହେଲା ନା ଆଜ୍ଞା ସେ ଅଟୋଟା ମୋର, ନା ବାହାରେ ଠିଆ ହୁଅ।
ହଁ ମାନସ,
ଆଜିକା ଡେଟ୍ରେ ଯଦି ଥାନାକୁ ଯାଉଛୁ, IIC ଡାକୁଛନ୍ତି, ଚେୟାର ମଗାଉଛନ୍ତି, ବସଉଛନ୍ତି, ତାପରେ
ଆ ଜଲ୍ଦି ଆ। ଅନୁଦାଦି କହୁଥିଲି। ହ୍ୟାଲୋ।
ଚା ଦଉଛନ୍ତି,
ହ୍ୟାଲୋ।
ପଚାରୁଛନ୍ତି, ଚା ଥଣ୍ଡା ଦେଇକି ପଚାରୁଛନ୍ତି ଆଜ୍ଞା କ'ଣ ହେଇଛି କୁହନ୍ତୁ।
ଚା ଦଉଛନ୍ତି। ମାନେ ଭୁବନେଶ୍ୱର ଭଳିଆ ଜାଗା।
ଭୁବନେଶ୍ୱର କଟକ କଥା ମୁଁ କହୁଛି।
କହିଛୁ ତ ଜାଗାକୁ ଆଗକୁ ଆସୁନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ତ ସବୁ ଅସ୍ତରଙ୍ଗର ନୂଆ ନୂଆ ମିଶୁଛନ୍ତି, ଆମ ବିଷୟରେ କିଛି ଜାଣିନାହାନ୍ତି।
ହଁ, ପଳେଇ ଆସୁନ।
ମଲା ପରେ କହନ୍ତି ଲୋକଟା ଏମିତି କାମ କରୁଥିଲା, ସେ ନର୍କକୁ ଗଲା, ଏ ଲୋକଟା ଏମିତି କାମ କରୁଥିଲା, ଏଇଟା ସ୍ୱର୍ଗକୁ ଗଲା। ଆପଣ ଆ ଭିତରେ ପୁରା ମିଶିଯାଆନ୍ତୁ। ସ୍ୱର୍ଗ ହିଁ ସ୍ୱର୍ଗ, ନର୍କର ଚାନ୍ସ ହିଁ ନାହିଁ, ନର୍କର ହିଁ ଚାନ୍ସ ହିଁ ନାହିଁ। ଥରେ ମିଶିଯିବ କି ମୁଁ ଗୋଟେ ପୁଣ୍ୟ କରିଥିଲି, 50 ଟଙ୍କା ଲେଖା ମାସକୁ ଦେଉଛି, ଆଉ ଫଳ ମୁଁ ପାଉଛି। ଆଉ ଏଇ ଯେଉଁ ହ୍ୱାଟ୍ସଅପ୍ ନା, ଇଏ ଗୋଟେ ଗିନେଜ୍ ବୁକ୍ ୱାର୍ଲଡ ରେକର୍ଡ଼ ହେବ। ଏଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସାରା ଭାରତବର୍ଷରେ ଏଡ଼େ ବଡ଼ ହ୍ୱାଟ୍ସଅପ୍ ଗ୍ରୁପ୍ କେଉଁଠି ନଥିବ। ଆମର ABCDEF 12ଟା ଜୋନ୍, ପ୍ରତ୍ୟେକ ଜୋନ୍ରେ ହାରାହାରି 300 ପିଲା। 300 ପିଲାଙ୍କର ସୁଖ ଦୁଃଖରେ 200, ଗୋଟେ ପିଲାର ଯଦି ଦୁଃଖ ହେଉଛି, 299 ବାଦ ଆଉ 1000 ପିଲା ଯାଇକରି ସେଠିକି ଠିଆ ହେଉଛନ୍ତି। ଆପଣ ମରିଗଲା ପରେ ଯଦି ଗୋଟେ ଲୋକ ମରିଯାଉଛି, ଅମର ରହେ ଶହୀଦ, ସେ ହୁଏତ ଡିଫେନ୍ସ ଲାଇନ୍ରେ କାହାକୁ ମିଳୁଥିବ, କିନ୍ତୁ ଆମର ଏଠି ଯଦି ଗୋଟେ ଲୋକ ମରିଯାଉଛି, ପୁରା 1000 ପିଲା ଯାଉଛନ୍ତି ବ୍ୟାନର ନେଇକି ତା ଘରକୁ, ଏପଟେ କ୍ୟାଣ୍ଡେଲ ସେପଟେ କ୍ୟାଣ୍ଡେଲ, ଅମୁକ ଭାଇ ଅମର ରହେ, ଅମୁକ ଭାଇ ଅମର ରହେ, ଅମୁକ, ତା ଗାଁ ଦାଣ୍ଡରେ ପୁରା ଶୋଭାଯାତ୍ରା କରିକି ଯାଉଛନ୍ତି। ଆପଣ ଫେସବୁକ୍ରେ ଥରେ ଦେଖିବେ ଲାଇଭ୍ରେ କେମିତି ଲାଇକିଂ ଆସୁଛି, ଆପଣ ଖାଲି ଦେଖିବେ। ଆଠୁ ଅଧିକା ଗୋଟେ ଲୋକ ମଲା ପରେ ତ ମରିଗଲା, ସେ କ'ଣ କିଛି ଦେଖିଲା କି? କିନ୍ତୁ ସାହି ପଡ଼ିଶା ଯେତିକି ଦେଖିଲେ ଯେ ଏ ଲୋକଟା କ'ଣ ଥିଲା କି ରେ, ଇଏ ମରିଗଲା ପରେ ବି ତା ଘର ଆଗରେ ଏତେ ଅଟୋ ଥୁଆ ହେଉଛି, ଏତେ ପିଲା ବି ଆସୁଛନ୍ତି, ତାକୁ ଆର୍ଥିକ ପ୍ରୋତ୍ସାହନ 30,000 ଟଙ୍କା ସାଙ୍ଗେ ସାଙ୍ଗେ 11କୁ ତା ସ୍ତ୍ରୀ ହାତରେ 30,000 ଟଙ୍କା ଦିଆହେଇଯିବ, କିଛି କଥାବାର୍ତ୍ତା ନାହିଁ। ଆକ୍ସିଡେଣ୍ଟ ହେଲା ବେଳେ ପିଲା ଯାଇକି ପହଞ୍ଚି, ଯେକୌଣସି ଗ୍ରୁପ୍ର ରକ୍ତ ଯେକୌଣସି ମୁମେଣ୍ଟରେ ଆପଣ ମାଗିବେ, ପିଲା ବିନା ପଇସାରେ ଯାଇକରି ପହଞ୍ଚିଯିବେ। ଆଠାରୁ ଅଧିକା କିଛି ନାହିଁ। ଆପଣ ଏଠି ଖେଳିପାରିବେ, ଆପଣ ଏଠି ନାଚିପାରିବେ, ଆପଣ ଏଠି ଗାଇପାରିବେ, ଆପଣ ମନର ଦୁଃଖ ସବୁ ପରିପ୍ରକାଶ କରିପାରିବେ। ଆଉ ଥରେ ଆ ଭିତରେ ଥରେ ପଶିଯାଆନ୍ତୁ, ଏ ମୋହ ମାୟାରୁ ଆପଣ ଛାଡ଼ିକରି କୁଆଡ଼େ ଯାଇପାରିବେନି। 350 ଟଙ୍କା ଜଏନିଂ ଫିସ୍ ଦେବେ, ମାସକୁ 50 ଟଙ୍କା ଲେଖା ଦେବେ, you enjoy like IAS officer. ଆପଣ ଏନ୍ଜୟ କରିବେ। ମୁଁ ଗୋଟେ IAS କ୍ଲବ୍ରେ ହିଁ ଅଛି, ବିଶ୍ୱାସ କରିବେନି। ଅଟୋ ଚଲାଉଥିବେ, କାନରେ ଗୋଟେ ୱାକମ୍ୟାନ୍ ଦେଇଦେଇଥିବେ, ହ୍ୱାଟ୍ସଆପ୍ରେ ମୋବାଇଲ ଆସୁଥିବ, ସବୁ ବାର୍ତ୍ତା ଗୁଡ଼ା ଶୁଣୁଥିବେ, ହସୁଥିବେ ଯେତିକି, ମନ ଦୁଃଖ ହେଉଥିବ ଯେତିକି, ପୁଣି ଦୃଢ଼ ବି ମନ ହେଉଥିବ ସେତିକି। ନାଇଁ ରେ, ଏ ପିଲାଟାର ଆକ୍ସିଡେଣ୍ଟ ହେଇଯାଇଛି, ଏଇ ଜାଗାରେ ଲାଇଭ୍ ଲୋକେସନ୍ ଅଛି, ମୋତେ ପହଞ୍ଚିବାକୁ ପଡ଼ିବ, ମୋ ପାଖରେ ଅଛି। ଆଉ ଯଦି ମେସେଜ୍ ଫଲୋ ନ କରୁଥିବେ, ଆପଣଙ୍କ ଅସୁବିଧା ବେଳକୁ ପୁଣି ଆପଣଙ୍କୁ କିଏ ସାହାଯ୍ୟ କଲା ବେଳକୁ ଅସୁବିଧା ହେବ। ତେଣୁ ଆମର ଗୋଟେ ନାରା ସୁକାନ୍ତ ମଲ୍ଲିକ ଦେଇଛି, ସାହାଯ୍ୟ କରନ୍ତୁ ସାହାଯ୍ୟ ପାଆନ୍ତୁ। ଏଇଟା ଚିରଦିନ ସାହାଯ୍ୟ କରନ୍ତୁ ସାହାଯ୍ୟ ପାଆନ୍ତୁ। ଆଉ ପିଲାମାନେ ଜୀବନ ଦେଇଦେବେ ଆପଣଙ୍କ ପାଇଁ, ଜୀବନ ଦେଇଦେବେ। ଆଉ କ'ଣ କହିବି, ମଧୁ ଭାଇ ତ ସବୁ କଥା କହିଲେ, ତାଙ୍କ ଅନୁଭୂତି ସେ କାଲି ଅଙ୍ଗେ ନିଜେ ଲିଭେଇଛନ୍ତି। ପାତ୍ରପଡ଼ା ଛକ ଯେଉଁଗୁଡ଼ା ଟ୍ରାଫିକ୍ ଜାମ୍, ସନ୍ଧ୍ୟାବେଳେ ମୁଁ ସବୁ ଗୋଟି ଗୋଟି କରି ମେସେଜ ଶୁଣୁଥାଏ। ଇ ଜୋନ୍ରେ ଯାଇକି ଜଣେ ଭାଇ ପହଞ୍ଚିଲା, ଜି ଜୋନ୍ରେ ସୁଶାନ୍ତ ସାମନ୍ତରାୟ ଯାଇ ପହଞ୍ଚିଲା, ଗାଡ଼ିକି ସେଠି ପେଲା ହେଲା, ଷ୍ଟାର୍ଟ ହେଲା, ମଧୁ ଭାଇ ଆସିଲେ ଏଠି। ଆପଣ ଭୁବନେଶ୍ୱର ଥରେ ପହଞ୍ଚିଯିବେ, କହିବେ ମୁଁ କୁଆଡ଼େ ଯିବିନି, ଖାଲି ମାଷ୍ଟର କ୍ୟାଣ୍ଟିନ୍ ଛକ ଷ୍ଟେସନ ଆଗକୁ ଯିବି।
ତୁ ଯାଉନୁ। ଥାଉ।
ଆପଣ ଥରେ ଯାଇ ପରିଚୟ ଦିଅନ୍ତୁ, ପିଲା ଆପଣଙ୍କୁ କେମିତି ସମ୍ମାନ ଦେଉଛନ୍ତି ଦେଖିବେ। କହିବେ ଭାଇ ମୁଁ ଅସ୍ତରଙ୍ଗରୁ ଆସିଛି, ସ୍ମାର୍ଟ ସିଟିର ଗୋଟେ ମେମ୍ବର, ମୁଁ ଅସ୍ତରଙ୍ଗରୁ ଆସିଛି, ଏତିକି କୁହନ୍ତୁ ଯାଇ, ଆମେ ଆପଣଙ୍କୁ କେମିତି ସମ୍ମାନ ଦେବୁ ଦେଖିବେ। ଏଇଠୁ ଯିବେ କଟକ, କଟକରେ ଯାଇ ପହଞ୍ଚିବେ, ଭଏସ୍ ମେସେଜ ଦେଇଦେବେ, ଆଜ୍ଞା ମୁଁ ଅଛି କଟକ ଭାଇମାନଙ୍କୁ ଦେଖା କରୁଛି, ସେମାନେ ଆପଣଙ୍କୁ ଆସିବେ ପାଛୋଟି ନେଇଯିବେ ତାଙ୍କ ଜାଗାକୁ। ପୁରୀକି ଯିବେ, ସେଠି ଗୋଟେ ଭଏସ୍ ମେସେଜ ଦେଇଯିବେ, ଭାଇ ମୁଁ ବଡ଼ଦାଣ୍ଡରେ ଅଛି, ମୋର ଏମିତି ଏମିତି ଅସୁବିଧା ହେଇଛି, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ପୁରୀରେ ବି ପିଲା ଯାଇକରି ପହଞ୍ଚିବେ। କିଛି କେଉଁଠି ନା ଏମିତି ବାଟ ନାହିଁ ଯେ ଏଇପଟେ ଏରିଆରେ ଆପଣଙ୍କୁ ଜଟଣୀ, ଖୋର୍ଦ୍ଧା, ପୁରୀ, କଟକ, କୋଣାର୍କ, ନିମାପଡ଼ା, ଏସବୁ ଏରିଆରେ ତେଲ ସରିଗଲେ ତେଲ ବି ନେଇକରି ଯୋଗେଇ ଦେବେ।
କୋଣାର୍କ, କୋଣାର୍କ କା
ଆପଣଙ୍କ ଗାଡ଼ିରେ ତେଲ ନାହିଁ, ତେଲ ବି ନେଇକି ରାତି 12ଟାରେ ଯୋଗେଇ ଦେବେ। ଗାଡ଼ି ଖରାପ ହେଇଗଲା ତିଆରି କରିକି ବି ନେଇଯିବେ, ଗାଡ଼ିକି ଟୋଚନ କରିକି ଭିଡ଼ି ଭିଡ଼ି ଆଣିବେ ଦଉଡ଼ି ଲଗେଇକିରି। ସେ ଭିଡ଼ିଓ ଆପଣମାନେ ଥରେ ପଶିଲେ, ଭିଡ଼ିଓ ଭିତରେ ଥରେ ପଶିଯିବେ ନା, କହିବେ ମୁଁ ଗୋଟେ ସ୍ୱର୍ଗରେ, ସତରେ ସାର୍ ଯାହା କହୁଥିଲେ ଗୋଟେ ସ୍ୱର୍ଗ। ମୁଁ ହେଉଛି ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ମୁଁ OPGCରେ ଟର୍ବାଇନ୍ ଚଲାଉଥିଲି। ମୁଁ ରିଟାୟାର କରିସାରିଲା ପରେ ମୁଁ ଅଟୋ ଚଲାଉଥିଲି। ଅଟୋ ଗୋଟେ କିଣିଲି, ମୋ ଘର ଖଣ୍ଡଗିରି ମୋ ଆଇଟିଆର୍ ଘର କରିଦେଇଛି, ମୋ VRS ପଇସାରେ ଘର କରିଦେଇଛି। ମୋ ପିଲା ଦୁଇଟା ପଢ଼ିବା ପାଇଁ ମୁଁ ଗୋଟେ ଅଟୋ କିଣି ଚଲେଇଲି। ଚଲେଇଲା ଭିତରେ ସାର୍ଙ୍କ ସହିତ ଦେଖା ହେଇଥିଲା ଚନ୍ଦ୍ରଶେଖରପୁର BPCL CNG petrol ପମ୍ପରେ। ଆମର ସେତେବେଳେ ଭୁବନେଶ୍ୱରରେ ଯୋଡ଼ିଏ ମୋଟର ଟାଙ୍କି ଥିଲା, ଚନ୍ଦ୍ରଶେଖରପୁରରେ ଯୋଡ଼ିଏ, ଆଉ କେଉଁଠି ଟାଙ୍କି ନଥିଲା। ସେ କ'ଣ କରୁଥିଲା ନା ଏୟାର ଗୁଡ଼ା ଦେଇ ଦେଉଥିଲା ଟାଙ୍କିରେ, ପଇସା ନେଇଯାଉଥିଲା 400 500, କିନ୍ତୁ ଟାଙ୍କି ଫୁଲ୍ ହେଉନଥିଲା। ସାର୍ ଆମର ଆନ୍ଦୋଳନ ସେଇଠି କଲେ। ମୁଁ ସାର୍ଙ୍କୁ ଚିହ୍ନି ନଥିଲି, ଦିନ ଯାଇକି ସେତେବେଳେ ମୁଁ ଚିହ୍ନି ନଥିଲି। ଆମର ଗୋଟେ ପିଲାକୁ ସେ ପୁଲିସ ବାଲା ଆସିଲା, କଲର ଧରିଗଲା ଏଇଠି, ସେତେବେଳେ ମୁଁ ତାକୁ ଚିହ୍ନିଲି। ଇଏ କାହିଁ ତାକୁ କାହିଁ ନେଉଛ, ମୋତେ ନେଇଯାଅ, ମୋତେ ଯଦି ନେବାର ଅଛି ମୋତେ ନେଇଯାଅ, ତାକୁ କାହିଁ ନେଉଛ? ଚନ୍ଦ୍ରଶେଖରପୁର ଥାନାରେ ଯେଉଁ ଧରିଲା ସେ ମାନେ ସେ BPCLରେ ସେ ଗୋଟେ ତାକୁ କଲର୍ ଧରି ଦେଇଥିଲା ସେ ଇନ୍ସପେକ୍ଟର ବୋଧେ ତାର।
ପୁଲିସକି ବାଡ଼େଇଲେ ଧରିକି ଆମ ପିଲା। ନାଇଁ, ସେ ତାକୁ ବିବେକ ମହାପାତ୍ରକୁ ନେଇଯାଇଥିଲା।
ହଁ ହଁ ହଁ, ମତେ ହଁ ବାସ୍।
ମୁଁ ହାତ ଜଗିଲି, କହେ ମତେ ମୋ ପିଲାକୁ କାହିଁ ଜଷ୍ଟ ମତେ କହିଲା, ସିଏ ଠାରି ଦେଲା ମାଲିକ, କହିଲା ଇଏ ହେଉଛି ମେନ୍, ଆକୁ ନେଇଯା।
ହଁ,
ମତେ ତ ଧରିଛି ପୁଲିସ କି ବାଡ଼ା, ଗାଡ଼ି କି ବାଡ଼ା, ପୁଲିସ ଭ୍ୟାନ୍ ବାଡ଼ା।
ପୁରା ଘେରିଗଲୁ, 100 କି 200 ଚନ୍ଦ୍ରଶେଖର ପୋଲିସ ହେଲା ଦୌଡ଼ିଲେ।
ସାର୍, ଝିଅ ପିଲାଙ୍କର ଯେଉଁ ଦାଦାଗିରି ଟିକେ କୁହନ୍ତୁ। ଝିଅ ପିଲାଙ୍କର ଯେଉଁ ଦାଦାଗିରି କରୁଛନ୍ତି ଅଟୋ ବାଲାଙ୍କୁ ନେଇକି, ସେ କୁହନ୍ତୁ ସବୁ।
ହଁ
ନାଇଁ, ଏବେ ଗୋଟେ ଧରା ପଡ଼ିଥିଲା ନା, 600 ଟଙ୍କା ଦେଇକି ଗଲା ମୋତେ ସକାଳୁ ସକାଳୁ।
ଆପଣ ହ୍ୱାଟ୍ସଆପ୍ରେ ଥିଲେ?
ହ୍ୱାଟ୍ସଆପ୍ରେ ମୁଁ ଛାଡ଼ିଥିଲି।
ହଁ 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 ହଁ।
ଆପଣ ଦେଖିଲେ?
ଆପଣ
ଗୋଟେ
600 ଟଙ୍କା ଦେଲା।
ଏକୁଟିଆ ଯାଉଛନ୍ତି।
ହ୍ୱାଇଟ୍ର ଡ୍ରେସ୍ ପିନ୍ଧିଥିଲା, ସେ ଜିନ୍ ମାରିଥିଲା, କହିଲା ମୁଁ ନେବିନି, କ'ଣ କରିବ,
ହଁ,
ଗୋଟେ ଝିଅ ପିଲା ଉଠିଲା,
ମୋର ପିଲା ଅଛନ୍ତି।
ଦେଢ଼ ଘଣ୍ଟା ତାକୁ ହଇରାଣ କଲା
ହଁ।
ଡେଞ୍ଜରିୟସ୍, ଝିଅ ପିଲା
ସେ।
ଝିଅ ପିଲା ଉଠିଲା, ବହୁତ ଝିଅ ପିଲାଟେ ଉଠିଲା, ଆସିକି ଓହ୍ଲେଇଲା ଆମରି A1 J 125, ସେ ଗାଡ଼ି ନମ୍ବର ମୋର ମନେ ଅଛି,
ହେଉଛନ୍ତି ଡେଞ୍ଜରିୟସ୍ ଆନିମଲ୍।
ନିଆଳି।
ନିଆଳିର J 125। ସେ କ'ଣ କଲା ନା, ତାଙ୍କର ଭ୍ୟାନିଟି ବ୍ୟାଗ୍ କି ତାଙ୍କ କ'ଣ ବ୍ୟାଗ୍, ତା ଭିତରେ କେଉଁଠି 7-8 ହଜାର ଟଙ୍କା ଥିଲା।